ଆସିଲା ନାହିଁ ସୁଭଦ୍ରା ଟଙ୍କା, ସବୁ ମାଇପିଙ୍କର ମୁହଁ ହେଇଗଲା ବଙ୍କା। ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ଏଇ ମାଇପି ମାନଙ୍କର ସୁଭଦ୍ରା ଟେନସନ ବଢିଲା। ପାଟିରେ ପକେଇ ପାଣୁଆ ଗୁଣ୍ଡି ସ୍ଲାଇଟ୍, ଏମାନେ ଦବାକୁ ଆସିଛନ୍ତି ମତେ ବାଇଟ୍। ତ ଆସନ୍ତୁ, ସିଧାସଳଖ କଥା ହବା ଗାଁର କିଛି ମାଇପି ମାନଙ୍କ ସହିତ। ଭାଉଜ, କଣ ହେଲା ଯେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲାନି?
କଣ ପାଇଁ ଆସିଲାନି? ମୁଁ ମୋ ଗେରସ୍ତ ନାଁ ଜାଗାରେ ତୋ ନାଁଟା ଲେଖି ଦେଇଥିଲି। ତୋର ଯୋଉ ଘୁଷୁରୀ ପେଣ୍ଡା ଭଳିଆ ମୁହଁ, ତାକୁ ଦେଖିକି ମୋ ସୁଭଦ୍ରା ଟଙ୍କା କଟିଗଲା। ଦେଖୁଛୁ, ମୋର ସୁଭଦ୍ରା ଟଙ୍କାଟା ଆସିନି, ମତେ ଆସିକି ଏଠି ଉତ୍ତପ୍ତ କରୁଛି। ଦେଖିବୁ, ଏଇନା ଲାଭ ହେଇଯିବି।
ଆଚ୍ଛା ଚଷମା ମାଉସୀ, ଆପଣଙ୍କର କଣ ଅସୁବିଧା ହେଲା ଯେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲା ନାହିଁ?
ହଁ ରେ ପୁଅ, ମୋର ସୁଭଦ୍ରା ଟଙ୍କାଟା ଆସୁଥିଲା ଟ୍ରକରେ ବଜେଇକି, ସେଇ ବ୍ରହ୍ମପୁର ପାଖରେ ପା ନଉଟି ପଡିଲା।
ନାନୀ ଲୋ, ନାନୀ ଲୋ, ନାନୀ ଲୋ, ସବୁ ସରିଗଲା ଲୋ ନାନୀ, ସବୁ ସରିଗଲା।
ଆରେ, ଛୁତିକିଆ ମୂର୍ତ୍ତିକିଆ ଭଳିଆ କାନ୍ଦୁଛନ୍ତି କଣ? କଣ ଅସୁବିଧା ହେଇଛି ଆପଣଙ୍କର?
ବାଡି ପଡା, ତୁ କଣ ମୋ ଦୁଃଖ ଜାଣିବୁ? 17 ଥର ସେବା କେନ୍ଦ୍ରକୁ ଗଲି, 70 ଥର ଫର୍ମ ଆପ୍ଲାଏ କଲି, ବାରିପଡା ସେବା କେନ୍ଦ୍ରକୁ 700 ଟଙ୍କା ଦେଲି, ହେଲେ 7 ଟଙ୍କା ବି ଆସିଲାନି।